ହୋଟେଲ କର୍ମଚାରୀମାନେ ଯେତେବେଳେ 2 ବର୍ଷ ପରେ ଏହି ରୁମଟିକୁ ଖୋଲିଲେ, ଯାହା ଦେଖିଲେ ଭାଇ, ସେ ଦୃଶ୍ୟ। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭୟଙ୍କର ଭାବରେ ଭାଇରାଲ ହେଉଛି, କାରଣ ଏହି ଭିଡିଓ ଦେଖାଉଛି ନିଶା ଯଦି ଗେମରେ ଅତ୍ୟଧିକ ହୁଏ, ତେବେ ଏହା ହିଁ ହୁଏ। ଏହି ଘଟଣା ଆସିଛି ଚୀନର ଜିଲିନ ପ୍ରୋଭିନ୍ସ ଠାରୁ। ସେଠାରେ ରହିଛି ଇ ସ୍ପୋର୍ଟସ ହୋଟେଲ। ସ୍ପୋର୍ଟସ ହୋଟେଲ, ଏହା ଶୁଣି ଅନେକ ଲୋକ ଏକ୍ସାଇଟେଡ ହୋଇଯାଇଥିବେ। କିନ୍ତୁ ଭାରତରେ ଏମିତି ଇ ସ୍ପୋର୍ଟସ ହୋଟେଲ ନାହିଁ। କିନ୍ତୁ ଚାଇନାରେ ଇ ସ୍ପୋର୍ଟସ ହୋଟେଲ ରହିଛି, ଯେଉଁଠାରେ ଲୋକମାନେ ରୁମ୍ ଭଡ଼ା କରିକି ମାସେ, ବର୍ଷେ, 2 ବର୍ଷ, ଯେତେ ଦିନ ହଉନା କାହିଁକି, ସେ ସେଠାରେ ରହିକି ଗେମ୍ ଖେଳନ୍ତି। ଏହି ଘଟଣାରେ ଗୋଟିଏ ଲୋକ 2 ବର୍ଷ ଲଗାତାର ଭାବରେ ସେହି ରୁମରେ ରହି ଗେମ୍ ଖେଳୁଥିଲା। ଯେତେବେଳେ 2 ବର୍ଷ ପରେ ହୋଟେଲ ଚେକଆଉଟର ସମୟ ଆସିଲା, ରୁମଟି ପୁରା କଚରାରେ ଭରି ହୋଇଯାଇଥିଲା। ପାଣି ବୋତଲ ସବୁ ସେଇଠି ପଡ଼ିଥିଲା ଏବଂ ଲାଟ୍ରିନରେ ପୁରା ଅପରିଷ୍କାର ହୋଇଯାଇଥିଲା। ମଣିଷ ରହିବାର ଯୋଗ୍ୟ ବି ନଥିଲା। ଯଦି ଗୋଟିଏ ସାଧାରଣ ଲୋକ ଏତେ ମଞ୍ଜା ବସିକି ଗେମ୍ ଖେଳେ, ତେବେ ଏହି ଅବସ୍ଥାରେ ସେ ପହଞ୍ଚେ ନାହିଁ। କିନ୍ତୁ କିଛି ଲୋକ ଅଛନ୍ତି, ଯେଉଁମାନେ ଏକ୍ସଟ୍ରିମ୍ ଆଡିକ୍ସନ ହୋଇଯାଆନ୍ତି ଗେମ୍ର। ଭାଇ, ନିଶା ଯେକୌଣସି ଜିନିଷର ହଉନା କାହିଁକି, ଯଦି ସୀମାରୁ ଅଧିକ ଡେଇଁଲା, ତେବେ ଏହା ବହୁତ ଖତରନାକ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ।